ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ମୁଗଲ ସମ୍ରାଟ ଶାସନ କାଳରେ ଭୂ ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା? ଉତ୍ତର ଶାହଜାହାନ। ଶାହଜାହାନଙ୍କ ଶାସନ କାଳରେ ଭୂ ରାଜସ୍ୱ 50 ଭାଗକୁ ବୃଦ୍ଧି ପାଇଥିଲା। ନାଦିର ଶାହ ଭାରତ ଆକ୍ରମଣ କରି ନାଦିର ଶାହଙ୍କ ଭାରତ ଆକ୍ରମଣ ଫଳରେ କେଉଁଟି ତାଙ୍କ ସାମ୍ରାଜ୍ୟଭୁକ୍ତ ହୋଇନଥିଲା? ନାଦିର ଶାହ ଭାରତ ଆକ୍ରମଣ ଫଳରେ ନିମ୍ନୋକ୍ତ ବଙ୍ଗଟି ତାଙ୍କ ସାମ୍ରାଜ୍ୟଭୁକ୍ତ ହୋଇନଥିଲା। Ahmad Shah Abdali. Next question, Ahmad Shah Abdali ମରାଠାମାନଙ୍କ ମଧ୍ୟରେ 1761 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଯୁଦ୍ଧ କରିଥିଲେ? ପାନିପଥ। ଅହମ୍ମଦ ଶାହ ଅବଦାଲି ଓ ମରାଠାମାନଙ୍କ ମଧ୍ୟରେ 1761 ଖ୍ରୀଷ୍ଟାବ୍ଦରେ ପାନିପଥ ଯୁଦ୍ଧ ହୋଇଥିଲା। ମୟୂର ସିଂହାସନ ଭାରତର କେଉଁଠାକୁ ଅପହୃତ ହୋଇଥିଲା? ମୟୂର ସିଂହାସନ ଭାରତରୁ ପାରସ୍ୟକୁ ଅପହୃତ ହୋଇଥିଲା। କେଉଁ ସମ୍ରାଟ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା? ଔରଙ୍ଗଜେବଙ୍କ ସମ୍ରାଟ ବା ଔରଙ୍ଗଜେବଙ୍କ ଶାସନ କାଳର ମୋଗଲ ସାମ୍ରାଜ୍ୟ ପତନ ପାଇଁ ଦାୟୀ ଥିଲେ ଔରଙ୍ଗଜେବ। କେଉଁ ବୈଦେଶିକ ଆକ୍ରମଣକାରୀ ଭାରତରୁ ମୟୂର ସିଂହାସନ ନେଇଯାଇଥିଲେ? ନାଦିର ଶାହା। ନାଦିର ଶାହା ଜଣେ ବୈଦେଶିକ ଥିଲେ, ସେ ଭାରତର ମୟୂର ସିଂହାସନ ନେଇଯାଇଥିଲେ ନାଦିର ଶାହା। କେଉଁ ବୈଦେଶିକ ଆକ୍ରମଣକାରୀ ମରାଠାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ଅହମ୍ମଦ ଶାହ ଅବଦାଲି। ତୃତୀୟ ପାନିପଥ ଯୁଦ୍ଧରେ ମରାଠାମାନଙ୍କୁ ଅହମ୍ମଦ ଶାହ ଅବଦାଲି ପରାସ୍ତ କରିଥିଲେ। ଅହମ୍ମଦ ଶାହ ଅବଦାଲି। ପାରସ୍ୟ ସମ୍ରାଟ ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ପାରସ୍ୟ ସମ୍ରାଟ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ନାଦିର ଶାହା। ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ସଂଘଟିତ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ସଂଘଟିତ ହୋଇଥିଲା। ମୋଗଲମାନେ ଭାରତରେ କେତେ ବର୍ଷ ଧରି ଶାସନ କରିଥିଲେ? ମୋଗଲମାନେ ଭାରତରେ 200ରୁ ଅଧିକ ବର୍ଷ ଶାସନ କରିଥିଲେ। ମୋଗଲମାନେ ଭାରତରେ 200ରୁ ଅଧିକ ବର୍ଷ ଶାସନ କରିଥିଲେ। କେଉଁ ମୋଗଲ ସମ୍ରାଟଙ୍କ ସୁଚିନ୍ତିତ ଶାସନ ପ୍ରଣାଳୀ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରିଥିଲା? ଆକବର। ଆକବରଙ୍କ ଶାସନ ପ୍ରଣାଳୀ ମୋଗଲ ସମ୍ରାଟଙ୍କ ସୁଚିନ୍ତିତ ଶାସନ ପ୍ରଣାଳୀକୁ ସୁଦୃଢ଼ କରିଥିଲା ବା ଶକ୍ତିଶାଳୀ। କାହା ନେତୃତ୍ୱରେ ମରାଠାମାନେ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିବାକୁ ଲାଗିଲେ? ଶିବାଜୀଙ୍କ ନେତୃତ୍ୱରେ ମରାଠାମାନେ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିବାକୁ ଲାଗିଲେ। କେଉଁ ୟୁରୋପୀୟମାନେ ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଭାରତର ରାଜ୍ୟ ବିସ୍ତାର କରିଥିଲେ? ଇଂରେଜମାନେ। ପର୍ତ୍ତୁଗୀଜମାନଙ୍କ ପରେ କେଉଁମାନେ ଭାରତକୁ ଆସିଥିଲେ? ପର୍ତ୍ତୁଗୀଜମାନଙ୍କ ପରେ ଓଲନ୍ଦାଜମାନେ ଭାରତକୁ ଆସିଥିଲେ। ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ସଂସ୍କୃତ ଗ୍ରନ୍ଥ ରଚୟିତା କିଏ? ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଗ୍ରନ୍ଥ ନୃସିଂହ ବାଜପେୟୀଙ୍କ ରଚନା, ନୃସିଂହ ବାଜପେୟୀ ଲେଖିଛନ୍ତି। କୃଷ୍ଣଦେବ ରାୟଙ୍କ ଦରବାରରେ ଅପମାନିତ ହୋଇ ନିଜ ତରବାରୀ ଛାତିରେ ବିଦ୍ଧ କରି ଆତ୍ମହତ୍ୟା କରିଥିବା ଗଜପତି ପ୍ରତାପରୁଦ୍ର ଦେବଙ୍କ ପୁତ୍ର ଜଣକ କିଏ? ବୀରଭଦ୍ର। କେଉଁ କବି ଜଣକ ପ୍ରତାପରୁଦ୍ର ଦେବଙ୍କ ସମସାମୟିକ ନଥିଲେ? ବଳରାମ ଦାସ ଥିଲେ, ଜଗନ୍ନାଥ ଦାସ ଥିଲେ, ଜୀବଦେବ ଥିଲେ, ସାରଳା ଦାସ ନଥିଲେ। ଏହାର ସଠିକ ଆନ୍ସର ହେବ ସାରଳା ଦାସ। ସାରଳା ଦାସ ପ୍ରତାପ ଦେବଙ୍କ ସମସାମୟିକ ନଥିଲେ। କେଉଁ ସାହିତ୍ୟ କୃତିଟି ଗଜପତି ରାଜାମାନଙ୍କ ଦ୍ୱାରା ରଚିତ ହୋଇନାହିଁ? ସରସ୍ୱତୀ ବିଳାସ ଗଜପତି ରାଜାଙ୍କ ଦ୍ୱାରା ହୋଇଛି, ଅଭିନବ ଗୀତଗୋବିନ୍ଦ ହୋଇଛି, ପରଶୁରାମ ବିଜୟ ହୋଇଛି ଗଜପତି ରାଜାମାନଙ୍କ ଦ୍ୱାରା, କିନ୍ତୁ ଜଗନ୍ନାଥ ବଲ୍ଲଭ ଗଜପତି ରାଜାଙ୍କ ଦ୍ୱାରା ରଚିତ ହୋଇନାହିଁ। ନିମ୍ନୋକ୍ତ କେଉଁ କବି ଜଣକ ପଞ୍ଚସଖା ଗୋଷ୍ଠୀର ଅନ୍ତର୍ଭୁକ୍ତ ନଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏମାନେ ପଞ୍ଚସଖା ଗୋଷ୍ଠୀର, କିନ୍ତୁ ସାରଳା ଦାସ ଏମାନେ ପଞ୍ଚସଖା ଗୋଷ୍ଠୀର ଥିଲେ। ସାରଳା ଯୁଗର।
ସାରଳା ତ ସାରଳା ଯୁଗ। ମୁକୁନ୍ଦ ଦେବ କେବେ ଓଡ଼ିଶା ରାଜା ହେଲେ? ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ରାଜା ହେଲେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।